ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଲାଦୁର ବାଦୁର ବ୍ଲଗ୍କୁ। ଆଜିର ଭିଡ଼ିଓଟା ନା ପୁରା ଜବରଦସ୍ତ ହେବ। କାହିଁକି ଜାଣିଛନ୍ତି? କାହିଁକିନା ଆପଣମାନଙ୍କ ଭିତରେ ବହୁତ ଜଣ ଭାଇ ଭଉଣୀମାନେ କମେଣ୍ଟ କରି କହୁଥିଲେ କି ଭାଇ, ଗୋଟେ ଥର ଭାଉଜଙ୍କ ସହିତ ଗୋଟେ ଇଗ୍ନୋର ପ୍ରାଙ୍କ କର, ତମେ ତାକୁ ଇଗ୍ନୋର କରିବ, ତାଙ୍କର ରିଆକ୍ସନ୍ କ'ଣ କେମିତି ରହୁଛି ସେଇଟା ଆମେ ଦେଖିବା। ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ ନା, ଭାଉଜଙ୍କୁ ଯଦି ମୁଁ ସେମିତିରେ ଇଗ୍ନୋର କରିବି ନା, ସେ ଡାଉଟ୍ କରିଦେବେ ହେଲା, କାହିଁକିନା ମୁଁ ସେମିତି ଇଗ୍ନୋର କେବେ କରିନି। ତ ସେଥିପାଇଁ ମୁଁ କ'ଣ କରିଛି ନା, ସକାଳୁ ସକାଳୁ ଆଜି ତାଙ୍କ ସହିତ ଗୋଟେ ବେକାର କୁଚା କଥା ପାଇଁ ଝଗଡ଼ା କରିଦେଇଛି ହେଲା। କ'ଣ କଥା ସେଇଟା ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ କହିବି। ତ ବର୍ତ୍ତମାନ ସିଏ ଅଛନ୍ତି ତଳେ, ରୋଷେଇ କରୁଛନ୍ତି। ଆମେ ଏବେ ଯିବା ସେଇଠି, ଭିଡ଼ିଓ ବନେଇବା। ମୁଁ କହିବି ଯେ ମୁଁ ଆଜିଠୁ ଏକୁଟିଆ ଭିଡ଼ିଓ ବନେଇବି, ତୁମକୁ ମୋର ଆଉ ରଖିବାର ନାହିଁ ଭିଡ଼ିଓରେ, ତମେ ତମ କାମ କର, ମୁଁ ମୋ କାମ କରିବି। ଏମିତି କରିକି ତାଙ୍କୁ ଇଗ୍ନୋର କରିବି, କଥାବାର୍ତ୍ତା କରିବିନି, ମୁହଁକୁ ଅନେଇବିନି, ତାଙ୍କୁ ଏତେ ଇମ୍ପୋର୍ଟାଣ୍ଟ ଦେବିନି ହେଲା, ସାଇଡ଼୍ କରିକି ରଖିବି। ଦେଖିବା ତାଙ୍କର ରିଆକ୍ସନ୍ କେମିତି କ'ଣ ରହୁଛି ହେଲା। ଆପଣ ଦେଖିବା ପାଇଁ ଭିଡ଼ିଓଟାକୁ ଏବେ ଲାଇକ୍ କରିଦିଅନ୍ତୁ, ତାପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଅଲଗା ପ୍ରକାର ମଜା ଆସିଯିବ। ଚାଲନ୍ତୁ, ଲାଦୁର ବାଦୁର ଗୀତଟା ଦେଖନ୍ତୁ, ତାପରେ କଣ୍ଟିନ୍ୟୁ କରିବା।
ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ।
ତ ଫ୍ରେଣ୍ଡ, ବର୍ତ୍ତମାନ ବାହାର ପାଗଟା ଦେଖିପାରୁଥିବେ କେମିତି କ'ଣ ଅଛି। ବେଶୀ ମେଘୁଆ ବି ନାହିଁ, ବେଶୀ ଖରା ବି ନାହିଁ। ଦେଖିପାରୁଥିବେ ସୂର୍ଯ୍ୟଟା ଅଳ୍ପ ଅଳ୍ପ ଦେଖାଯାଉଛି। ଆଉ ଏଠି ବର୍ତ୍ତମାନ ଦେଖିପାରୁଥିବେ ଆମର ଭାତ ଫୁଟୁଛି, ବର୍ତ୍ତମାନ ଭାତ ହେଇ ଆସିଲାନି। ତ ଫ୍ରେଣ୍ଡ, ବର୍ତ୍ତମାନ ଭିଡ଼ିଓ ମୁଁ ଆପଣଙ୍କୁ ବୁଲିକି ଦେଖେଇବି ସବୁଆଡ଼େ। ମୁଁ ମୋର ଏକୁଟିଆ କରିବି, କାହିଁକିନା ଭାଇ ଇଏ କହୁଥିବ ଭିଡ଼ିଓ ରହିବେନି, ସିଏ କହୁଥିବ ରହିବେନି, ଦୁନିଆ ଲୋକଙ୍କର ଦୁନିଆ ପ୍ରୋବ୍ଲେମ୍। ସେଥିପାଇଁ ମୋର କାହାକୁ ଭିଡ଼ିଓ ରଖିବାର ଦରକାର ନାହିଁ, ମୋର ଏକୁଟିଆ କରିବି। ତ ଚାଲନ୍ତୁ ବୁଲିକି ମୁଁ ଆପଣଙ୍କୁ ବାରିପଟ ହେରିକା ଦେଖାଉଛି। ଦେଖିପାରୁଥିବେ ଏଇଠି ଗୋରୁ ବନ୍ଧା ହୁଏ, ସବୁ ଯେଉଁ ଖୁଣ୍ଟ ମରା ହେଇଛି ସେଥିରେ ଦଉଡ଼ି ବନ୍ଧା ହେଇଛି। ଇଏଟା ଏଇ ଟାଇପ୍ର ଅଛି। ତ ସେ ଚାଲ ପୋଖରୀ ଆଡ଼କୁ ଯିବା। ଆମ ଭାଉଜ ଯାଇଛନ୍ତି ପୋଖରୀ ଆଡ଼କୁ। ତ ଏଇଠି ଦେଖନ୍ତୁ, ଭାଉଜ ଏଇଠି ରୋଷେଇ, ମାନେ ରୋଷେଇ ସରି, ବାସନ ଧୋଉଛନ୍ତି। ବାସନ ଧୁଆ ଚାଲିଛି ନା କ'ଣ? ଓକେ, ତ ଚାଲନ୍ତୁ ବର୍ତ୍ତମାନ ଯିବା।
କ୍ୟାମେରା ଅଛି ତ?
ତ ବର୍ତ୍ତମାନ ଯିବା, ଚାଲନ୍ତୁ। କ'ଣ ପାଇଁ?
କ୍ୟାମେରା ଅଛି?
ହଁ।
ନା ମିଛରେ ନଉଛ?
ନା ମାନେ କ'ଣ ପାଇଁ? ତୁମ ସାଙ୍ଗରେ ମୋର କିଛି କଥା ନାହିଁ ହେଲା।
କହିନି ତ।
ମୋର ଚାଲ ବାରିପଟ ମୁଁ ଆପଣଙ୍କୁ ଡ୍ରିମ୍ ହୋମ୍ ଆଡ଼େ ବୁଡ଼େଇକି ନେଇକି ଆସିବି। ବହୁତ ବଢ଼ିଆ ସିଆଡ଼େ, ବିଶ୍ୱାସ କରିବେନି, ସିଆଡ଼େ ଜାଗା ବହୁତ ବଢ଼ିଆ ହେଲା। ଆପଣ ଡ୍ରିମ୍ ହୋମ୍ ଏରିଆଟା ବଢ଼ିଆ ଦେଖେଇଦେବି। ଏଇଟା ହେଉଛି ଆମ ପୋଖରୀ, ଦେଖିପାରୁଥିବେ ଏଇଭଳିଆ ଏରିଆ ଅଛି। ଚାଲ, ଆପଣ ତ ଡ୍ରିମ୍ ହୋମ୍ ଏରିଆଟା ଦେଖିଥିବେ, ଏଇ ଟାଇପ୍ର ଅଛି। ଏଇପଟରେ ଲୁଗା ଫୁଗା ଶୁଖା ହେଇଛି। ଏଇଟା ଆମର ପୋଖରୀ, ସେଇଠି ଅଛି ଡ୍ରିମ୍ ହୋମ୍, ଆଉ ସିଆଡ଼େ ଗଛପତ୍ର ସବୁ ହେଇଛି। କେମିତି କ'ଣ ଲାଗୁଛି କୁହନ୍ତୁ ଏଇ ଏରିଆଟା? ଜବରଦସ୍ତ ନାଇଁ? ଗେଲିକୁ ମୁଁ ଇଗ୍ନୋର ଯେଉଁ କରୁଛି ସେଇ କଥା ନେଇକି ସେ ଦେଖିଲେ ଯେ ମୁଁ ତାକୁ ଲାଇକ୍ କରିବା ପାଇଁ କହିଲିନି, କିଛି କହିଲିନି, ତାଙ୍କ ସହିତ କଥା ହେଲିନି, କ୍ୟାମେରା ଖାଲି ଭାତ ହାଣ୍ଡିକୁ ଦେଖି ଦେଖି ପଳେଇ ଆଇଲି ବୋଲି ସେ ଦୌଡ଼ି ଦୌଡ଼ି ପଛରେ ଆସିଛନ୍ତି ହେଲା। ମୋତେ ହସ ଲାଗୁଛି, ରାଣ ଖାଉଛି, ବହୁତ ଜୋର ହସ ଲାଗୁଛି ହେଲା। ଚାଲ ଚାଲ, ଆଗକୁ ଦେଖି ଆହୁରି ମଜା ହେବ। ଖାଇଲା ବେଳେ ବି ମୁଁ ଏକୁଟିଆ ବାଢ଼ିକି ଖାଇବି ହେଲା। ଦେଖିବା ତାଙ୍କୁ ସିଏ ବାଢ଼ିକି ଦେଲେ ମୁଁ ଖାଇବିନି, ପୁରା ମଜା ଆସିବ ସେଇ ସବୁ ସିନ୍ରେ। ଆପଣ ଟେନସନ୍ ନିଅନ୍ତୁନି, କଣ୍ଟିନ୍ୟୁ କରନ୍ତୁ, ମଜା ଆସିବ ଆଗକୁ। ଆମର ଏଇ ଜାଗାଟା ଆପଣଙ୍କୁ କେମିତି ଲାଗେ କୁହନ୍ତୁ? ପୁରା ମଝିରେ ସେତୁବନ୍ଧ ଅଛି, ଏପଟେ ଗଛପତ୍ର ହେଇଛି, ଏପଟେ ବି ଗଛପତ୍ର ହେଇଛି। ଇଏ ଆମର କୁକୁଡ଼ା ଘର। ବାସ୍, ଏମିତି ପୁରା ଆଗକୁ ଗଲେ ଆଗରେ ଅଛି ଘରଟା। ଭଲ ଲାଗୁଥିବ ନା? ବାସ୍, ଏଇଟା ତ ପୁରା ରାସ୍ତା। ଆଉ ତ ଏମିତି ରହିଲା ସବୁ। ତ ଚାଲ, ମୁଁ ଆପଣଙ୍କୁ ଗୁହାଳ ହେରିକା ଦେଖାଉଛି। ଏଠି ଗୁହାଳ ଅଛି, ଏଇଠି ଦେଖନ୍ତୁ ଗୁହାଳ। ଏଇଟା ଗୁହାଳଟା ଦେଖିପାରୁଥିବେ, ଏଇଭଳିଆ ଅଛି। ଆଉ ଏଇପଟେ ଗଲେ ବାପୁଘର ଘର, ଏଇପଟେ ଦେଖିପାରୁଥିବେ, ଏଇଟା ବାପୁଘର ଘର। ଗେଲି ବାହାରିକି ଆସିଥିଲେ କ୍ୟାମେରା ଦେଖିକି ଓହ୍ଲେଇକି ପଳେଇ ଆସୁଛି। ଚାଲନ୍ତୁ ବର୍ତ୍ତମାନ ପୁଣି ଘରକୁ ଯିବା। ଖରା ପୁରା ଜବରଦସ୍ତ ହେଲାଣି, ଆଜି ଗୋଟେ ଗାଧୋଇବାକୁ ପଡ଼ିବ ଜବରଦସ୍ତ ଭଳିଆ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଏଇଠି ଆମେ ଦେଖନ୍ତୁ ଆମ ବିଲେଇ ଶୋଇଛି, କଳା ବିଲେଇ, କଳା ବିଲେଇ, କଳା ବିଲେଇ, କଳା ବିଲେଇ।
ତୁମର କ୍ୟାମେରାଟା
ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଦେଖନ୍ତୁ ଆସିକି ହେଲାଣି 11ଟା ପାଖାପାଖି। ଚାଲ ଯିବା, ମୁଁ ଆପଣଙ୍କୁ ଆମ ୱାଇଫାଇ ଦେଖେଇବି, ବହୁତ ବଢ଼ିଆ। ସିରିୟସଲି ମୋର ଭାଇ ସବୁ କାମ ମୁଁ ଏକୁଟିଆ କରିନେଇ ପାରିବି ହେଲା, ମୋତେ ଦରକାର ନାହିଁ କାହାର ହେଲ୍ପ। ମୁଁ ଏକୁଟିଆ କରୁଥିଲି, ଏକୁଟିଆ କରିବି। ଛୋଟ ଛୋଟ କଥା ପାଇଁ ଝଗଡ଼ା କରିବି ତ ମୋ ଛାଡ଼। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ଆମର ୱାଇଫାଇ ଅଛି, ବର୍ତ୍ତମାନ ସିଗ୍ନାଲ ବି ଅଛି। ଏଇଟା ହେଉଛି ଆମର ୱାଇଫାଇ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଚଢ଼େଇକୁ ଦେବା ଖାଇବା ପାଇଁ। ଆମ ଚଢ଼େଇ ମାନେ ବି କୁଆଡ଼େ ଯାଇଛନ୍ତି କେଜାଣେ। ଚଢ଼େଇ ଆସନ୍ତୁ, ଖାଇବା ପାଇଁ ଦେବା। ଓକେ, ତ ଏଇଟା ହେଉଛି ଆମ ବେଡ଼ରୁମ୍।
କ୍ୟାମେରା ଏପଟ ସେପଟ ହଉଛ?
ମୋର କିଛି କଥା ହେବାର ନାହିଁ। ତ ଫ୍ରେଣ୍ଡ, ମୋର କିଛି କଥା ହେବାର ନାହିଁ।
କି କଥା ହେବାର?
ସକାଳୁ ଯେଉଁ ମୋ ସହିତ ପାଟିତୁଣ୍ଡ କଲ, ଖରାପ ଭାଷା କହିଲ ଦୁଇ ତିନି ଅଖରିଆ, ଦେଖ ମୋ ସାଙ୍ଗେ ଲାଗନି, ସିଧା ସିଧି କଥା କହୁଛି ହେଲା। କ'ଣ ନାଇଁ, ତୁମ ହସ ତୁମ ପାଖରେ ରଖ।
ଦେଖ, ମୋ ସାଙ୍ଗରେ ଲାଗୁନି ପ୍ଲିଜ୍। ତୁମେ ତୁମ କାମ କର, ରୋଷେଇ ବାସ କାମ କର, ମୁଁ ମୋ କାମ କରୁଛି ହେଲା। ମୋତେ ଭିଡ଼ିଓ ବନେଇବା ମୋ କାମ, ମୁଁ ହେଇ କାମ କରିନେବି।
ମୁଁ ତ ମୋ କାମ ମୁଁ ତ ମୋ କାମ ବି କରୁଛି।
କ'ଣ କାମ କରୁଛି?
କାମ କରୁଛି, ତୁମ ସାଙ୍ଗେ କାମ କରୁଛି।
ଥାଉ ଥାଉ, ଏତେ କାମ କରିବା ଦରକାର ନାହିଁ। ଦେଖ, ସେମିତି ମୋ ସାଙ୍ଗରେ ଲାଗୁନି। ମୋର ହେଇ ମୁଁ ହେଇ ଖରାପ ପିଲା, ମୁଁ ଲୋଭି, ଠିକ୍ ଅଛି, କିଛି ଅସୁବିଧା ନାହିଁ।
ମୁଁ କହିନି ତ ଲୋଭି ବୋଲି।
ହଁ, ଛାଡ଼, ଠିକ୍ ଅଛି। ହଉ ଚାଲ, ମୁଁ ଆପଣଙ୍କୁ ବୁଲିକି ଆଉ ସବୁ କ'ଣ ଅଛି ଦେଖେଇବି। ତଳକୁ ଯିବା ଚାଲ ବର୍ତ୍ତମାନ। ଓହୋ, ଗରମ ପୁରା ନେକ୍ସଟ ଲେଭେଲ୍ ହେଉଛି ସିରିୟସଲି। କେଲି ପଛେ ପଛେ ଗୋଡ଼େଇଛନ୍ତି, ଭାବୁଛନ୍ତି କ'ଣ ହେଇଗଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଏଇଭଳିଆ ସିଚୁଏସନ୍ ଅଛି। ଏଇଠି ବର୍ତ୍ତମାନ ଭାତ ଗୋଡ଼ା ହେବ, ଭାଉଜ ଆସିଲେ ଗୋଡ଼େଇବେ ବୋଧେ, ନହେଲେ ମୁଁ ଗୋଡ଼େଇ ଦେଇକି ଆପଣଙ୍କୁ ଦେଖେଇବି, ଟେନସନ୍ ନିଅନ୍ତୁନି। ଏଇଭଳିଆ ହେଲା ସିଷ୍ଟମ୍ ଚାଲିଛି।
ମୁଁ ନିଜେ ଗଡ଼େଇ ଦେବି, ତୁମକୁ କରିବାକୁ ପଡ଼ିବନି।
ହାତୀ ଚାଲିଲେ ବଜାରେ, କୁକୁର ଭୁକନ୍ତି ହଜାରେ।
କାଇଁ ମତେ କହୁଛ ତ? ମତେ କହୁଛ?
ତ ଫ୍ରେଣ୍ଡ, ବର୍ତ୍ତମାନ ଚାଲନ୍ତୁ ମୁଁ ଆପଣଙ୍କୁ ମୋ କୁକୁଡ଼ା ଘର ଦେଖିକି ଆଣିବି। ଏଇଟା ରହିଲା ଆମ କୁକୁଡ଼ା ଘର, ଦେଖନ୍ତୁ ଏଇଭଳିଆ ହେଉଛି କୁକୁଡ଼ା ଘର। ଏଇଠି ଆଗରୁ ମୁଁ କୁକୁଡ଼ା ଚାଷ କରୁଥିଲି ହେଲା। ଆରେ ଏଇଠି ଗୋଟେ ଦୋଳି ଖାଚିକି ଶିକାରେ ବସିଲା ଟାଇପ୍ର ଗୋଟେ କୁକୁଡ଼ା ବଇଛି। ନା ନା, ମୁଁ ଲାଗୁନି, ତୋର ବସ୍ ହେଲା। ୟୋ, ଆଲୋ, ତୁ ବସ୍ ବସ୍ ବସ୍। ଏଇଠି ଦେଖନ୍ତୁ ଆମ ଦେଶୀ କୁକୁଡ଼ା ଅଣ୍ଡା ଦେଇଛି, 3 ପିସ୍ ଅଣ୍ଡା ଅଛି ହେଲା। ଆଉ ଏଇଠି ଗୋଟେ ବଢ଼ିଆ ଜିନିଷ ଅଛି, ଏଇଠି ଗୋଟେ ଦେଖୁଛନ୍ତି ନା, ଏଇଠି ଗୋଟାକୁ ପ୍ରେସର ଦେଇକି ବନ୍ୟା ଟାଇମ୍ରେ ଆମେ ବହୁତ ବୁଲାବୁଲି କରୁଛୁ ବିଲରେ ହେରିକା। ଏବେ ବି ଯଦି ଆଉ ଥରେ ବନ୍ୟା ହୁଅନ୍ତା ତ ଆମେ ବୁଲାବୁଲି କରନ୍ତେ ଆଉ। ଓକେ, ତ ଏଇଭଳିଆ ସିଷ୍ଟମ୍ ଅଛି। ତ ଭାଉଜଙ୍କୁ ବି ଦେଖିପାରୁଥିବେ କଢ଼େଇ ଫଢ଼େଇ ଧୁଆ ଧୁଇ କରିକି ବର୍ତ୍ତମାନ ଆସିଲେ। ଯାଅ ଯାଅ କାମ କର। ଭାତଟା ଗୋଡ଼େଇବ ଯଦି ଗୋଡ଼େଇବ ଯାଅ, ମୁଁ ଗୋଟେ ସିନ୍ ଦେଖେଇଥାନ୍ତି ଭାତ ଗୋଡ଼େଇବା ସିନ୍ଟା। ଏଇଠି ଦେଖିପାରୁଥିବେ ଆମର ଘଷି ଶୁଖୁଛି।
ମୁଁ ଗଡ଼େଇବି ନିଜେ।
ପାଣି ପିଇବି ଏବେଠୁ ତ ଏକୁଟିଆ ବୋଟଲ ଛିପି ଖୋଲିକି ପାଣି ପିଇବାକୁ ପଡ଼ିବ। କେମିତି ଖୋଲିବି ବୋଟଲ ଛିପିଟା ମୁଁ ଜାଣିପାରୁନି। ଖୋଲି ନାଇଁ ନାଇଁ, ଦରକାର ନାହିଁ, ମୁଁ ନିଜେ ଖୋଲିଦେବି।
ମୁଁ ଖୋଲିଦେବି ଯା। ଫ୍ରିଜରେ ପାଣି ଆଣିଦେବି, ଦିଅ ଖୋଲିଦେବି ଯା।
ନାଇଁ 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 ନାଇଁ, ମୁଁ ଛାଡ଼, ନାଇଁ ମୁଁ ମୋ ଦରକାର ନାହିଁ, ଥାଉ।
ନିଅ।
ମୋର ଆଉ ଗୋଟେ ବୋଟଲ, ସେ ଛିପି ଆଣ, ଛିପି ଲଗା।
ମୁଁ ଫ୍ରିଜରୁ ଆଣିକି ଦେବି।
ନାଇଁ ନାଇଁ, ସେଇଟା ଥାଉ ସେମିତି, ମୋର ଆଉ ଥରେ ଛିପି ଖୋଲିକି ଖାଇବି ବାସ୍।
ମୁଁ ତ ଧରି ଛୁଇଁଛି ତାକୁ।
ମୋତେ ପ୍ରବଳ ହସ ଲାଗୁଛି ଏ ରଙ୍ଗ ଦେଖେଇଲା ବେଳକୁ। ଚାଲ ଡାଉଟ୍ କରିଦେବେ ନହେଲେ। ଏଠି କ୍ୟାମେରା ଅନ୍ କଲା ବେଳକୁ ସବୁ ଇଏ ସିଏ ଇଆଡ଼ୁ ସିଆଡ଼ୁ ପଳେଇ ଆସୁଛନ୍ତି ହେଲା, କ୍ୟାମେରାରେ ରହିବା ପାଇଁ ଭିଡ଼ିଓରେ ଖାଲି ଫେମସ୍ ହେବା ଦରକାର। ଚାଲ ନିଜେ ରଖିଦେବି, ନିଜେ କରିବି, ସବୁ ନିଜେ କରିବି, ସବୁ ମୁଁ ନିଜେ ତାଡ଼ି ପକେଇବି ଏବେଠୁ।
ହଁ, ମୁଁ ଯେ କରିଥିଲି ଅଧା କାମ, ପାଣି ଧରିକି ବନୁଛି, ଆଉ ସବୁ କାମ ତ ମୁଁ କରିଥିଲି।
ଯାଏ। ହଉ ଫ୍ରେଣ୍ଡ, ମୋ ସାଙ୍ଗରେ ଯିଏ ଝଗଡ଼ା କରିବ ମୁଁ ତା ସାଙ୍ଗରେ ଟୋଟାଲି କ୍ଷମା କରିବିନି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି କାକି ଚାଲି ଚାଲି ଯାଉଛନ୍ତି, ମାନି ପଛେ ପଛେ ଜଗି ଯାଉଛୁ। ଏଇଠି ଦେଖିପାରୁଥିବେ ଗୋରୁ ଗୋଟେ ଏମିତି ହଗିଛି ଯେ ଛଞ୍ଚିତର କରିଦେଇ ଚାଲିଯାଇଛି, ପୁରୀ ଖାଇକି ଟଏଲେଟ୍ ଗଲା ଭଳିଆ। ତ ଏଇଭଳିଆ ପାଗ ଅଛି, ବାହାର ପଟେ ଏଇଭଳିଆ ଖରା ଅଛି, ଏମିତି ଦେଖିପାରୁଥିବେ। ଚାଲ ଯିବା ବର୍ତ୍ତମାନ। କିଏ କିଏ ଆସିଲା? ଭୁଆ, କଟିଆ ଭୁଆ ଆଇଲା ବର୍ତ୍ତମାନ ଘରକୁ।
ତା ମୁହଁଟା ପାମ୍ପୁଡ଼ି ହେଇକି ପୁରା ଲାଇଭ୍ ହେଇଯାଉଛି।
ଓକେ, ତ ଫ୍ରେଣ୍ଡ ଚାଲ ଘର ଭିତରକୁ ଯିବା ବର୍ତ୍ତମାନ। ଓହ, ଟାଇମ୍ ଆସିକି ଦେଖନ୍ତୁ 11ଟା 10-15 ହେଲାଣି, 10 ବି ହେଇନି, 5 ହେଇଛି ହେଲା। ମୁଁ ବି ଘଡ଼ି ଦେଖେଇକି ଭୁଲିଗଲିଣି ଏଇ ଟେନସନ୍ ଭିତରେ ରହିକି। କ'ଣ କରିବ, ଡେଲି ଡେଲି ଅଶାନ୍ତି ଝଗଡ଼ା। ଦେଖିପାରୁଥିବେ ବର୍ତ୍ତମାନ ଆମର ଅଛି ଲକ୍ଷ୍ମଣ ରେଖା। ଆଜି ଆମେ ଭାତ ଗୋଡ଼େଇବା ସିନ୍ଟା ଏଇଠୁ ଆପଣଙ୍କୁ ଦେଖେଇବି। ଭାତ ବର୍ତ୍ତମାନ ହେଇ ଆସିଲାଣି। ଭାଉଜ ଭାତ ଗୋଡ଼େଇ ଦେବ, ଦେଖିଦେବା ଟିକେ ଟିକେ।
ମିତୁ ଗୋଡ଼େଇ ଦେବେ।
ନାଇଁ ନାଇଁ, ତୁମେ ଗୋଡ଼େଇ ଦେବ, ଏଇଠି ଗୋଡ଼େଇ ମୁଁ ଦେଖେଇଦେବି ହେଲା।
ମିତୁ ଗୋଡ଼େଇ ଦେବେ, କଣ ହେଇଛି?
ନାଇଁ କିଛି ନାଇଁ ହେଲା, ଗୋଡ଼େଇ ଦେବ ମୁଁ ଦେଖେଇଦେବି, ନହେଲେ ମୁଁ ଗୋଡ଼େଇବି, ତୁମେ କ୍ୟାମେରା ଧରିଦେବ ଟିକେ ହେଲା।
କିସ ହେଇଛି କୁହ, କିସ ହେଇଛି କୁହ, ସତ କଥା କୁହ।
ନାଇଁ ନାଇଁ, କିଛି ହେଇନି, କିଛି ହେଇନି, ମୁଁ ଗୋଡ଼େଇ ଦେବି। ଆରେ ନାଇଁ, କିଛି ହେଇନି, ମଜାକ ନୁହେଁ, ନାଇଁ କିଛି ହେଇନି, କିଛି ହେଇନି, କିଛି ହେଇନି।
ତମେ କୁହ।
ତ ଗଡ଼େଇ ତୁମେ ଗଡ଼େଇବ ତ ଗଡ଼େଇବ, ନ ଯଦି ଗଡ଼େଇବ ହେଇସାରିଲେ ମୋତେ ଡାକିବ, ମୁଁ ଗଡ଼େଇବି ସରିନି ହେଲା।
ଗଡ଼େଇଲା ବେଳେ ଖାଲି ସର୍ଟ ନବ ତ, ସେ ଯିଏ ଗଡ଼େଇ ନେଲା।
ହଁ, ନାଇଁ ନାଇଁ ନାଇଁ, ଆମ ଭାଇ ମୁଁ ଏକୁଟିଆ କରିବି, ଏତେ କାହାକୁ ଦରକାର ନାହିଁ ତଙ୍କ। ଗରମ ଯେ ଗରମ ଲାଗୁଛି, ଗରମ ଭିତରେ ଏତେ ଟେନସନ୍ ନେଇକି ଲୋକ କେମିତି ବଞ୍ଚିବ? ୟାର ଆଜି ଝଗଡ଼ା, ତାର ଆଜି ଝଗଡ଼ା, ଏ ସବୁ ଟେନସନ୍ ଭିତରେ ଯାହା ରହିବା ଯାହା କଷ୍ଟ ନା, ସିରିୟସଲି ସିରିୟସଲି ବିଶ୍ୱାସ କର, ମୋତେ ସେଇ ଜାଗାରେ ଯେଉଁ କଥା କହୁଛି ଯେତେବେଳେ ଏଇସବୁ କଥା ନା, ମୋତେ ହସି ହସି ଗଡ଼ିଯିବି ଭଳିଆ ଲାଗୁଛି ହେଲା, ମାନେ ଅଲଗା ପ୍ରକାର ସିରିୟସଲି ଗୋଟେ ଫିଲିଙ୍ଗସ୍ ହେଲା। ଫାର୍ଷ୍ଟ ଟାଇମ୍ ମୁଁ ଏମିତି କାମ କରିବା ପାଇଁ ଯାଉଛି, ଗେଲିଙ୍କୁ ଇଗ୍ନୋର କରୁଛି ଭିଡ଼ିଓରେ ସିରିୟସଲି।
ଆଜି ଭିଡ଼ିଓ ଯେତେବେଳେ ତିଆରି କରି ଆରମ୍ଭ କରିଥିଲେ ନା, ଆମେ ଦୁଇ ଜଣ ଆରମ୍ଭ କରିଥିଲେ, ସେ ନଥିଲେ ମୁଁ କେବେ ବି କରିପାରିନଥାନ୍ତି। କିନ୍ତୁ ଆଜି ଏମିତି କଥା କହିବାକୁ ପଡ଼ୁଛି ନା, ମାନେ ମଜାକରେ ହେଲେ ବି କହିବା ପାଇଁ ମୋତେ ଖରାପ ଲାଗୁଛି, ସିରିୟସଲି କହୁଛି। ଚାଲ ଦେଖିବା ଆଗକୁ କ'ଣ ହେଉଛି, ମଜାକ ତ ଲାଷ୍ଟରେ ଜଣେଇଦେବି ଆଉ। କିନ୍ତୁ ଝଗଡ଼ା ହେଇଥିଲା ଯେଉଁ ମେନ୍ କଥା ପାଇଁ, ସେଇଟା ମୁଁ ଭିଡ଼ିଓ ବନେଇକି ରଖିଛି ହେଲା। ଝଗଡ଼ା ଟାଇମ୍ର କ୍ୟାମେରା ଲୁଚେଇକି ରଖିଥିଲି ଆମ ଗଡ଼ରେଜ୍ ଉପରେ। କ'ଣ ପାଇଁ ଝଗଡ଼ା ହେଇଥିଲା ଆଉ କ'ଣ ଝଗଡ଼ା ହେଇଥିଲା ସେଇଟା ବି ଆପଣ ଦେଖିବେ, ଟେନସନ୍ ନିଅନ୍ତୁ, ମଜା ଆସିବ ଅଲଗା ପ୍ରକାର। ଆସିଲି ବର୍ତ୍ତମାନ, ହେଇଛି ଭାତ ଭାଉଜ? ଭାତ ହେଲାଣି ନା?
ନା। ନା, ଆଉ ଟିକେ ହବ।
ଓକେ, ହେଇସାରିଲେ କହିବେ ଆଉ।
ଏ ଯୋଉ କ୍ୟାମେରାଟା ଏପଟୁ ବୁଲୁଛି, ଆଖି ଦିଟା ସିଆଡ଼କୁ ସିଆଡ଼କୁ ବୁଲୁଛି।
କିଛି ଲୋକଙ୍କର ନଜର କ୍ୟାମେରାକୁ ସବୁବେଳେ ହେଲା, କ୍ୟାମେରା ଅନ୍ ଅଛି ତ ସବୁବେଳେ କ୍ୟାମେରା ଆଗରେ ଆସିକି ହବା ହେଲା, ଦେଲେ ଭାବିବେ ଯେ ହଁ ଆମର ତ ଦାନ୍ତ ଅଛି ଆଉ କ'ଣ। ଚାଲ, ଆଉ ଲୋକଙ୍କର ତ ଦାନ୍ତ ନାହିଁ ଦୁନିଆରେ ନା, ମୋର ଏଡ଼େ ବଡ଼ ବଡ଼ ଦାନ୍ତ ଅଛି କ'ଣ ଅଛି। ତ ବର୍ତ୍ତମାନ ଦେଖନ୍ତୁ ଭାତ ଗଡ଼େଇବା ଆରମ୍ଭ ହେଲା। ଚାଲ, ଆମ କ୍ୟାମେରାକୁ ଯିଏ ଦେଖିଲେ ତାଙ୍କର ଦାନ୍ତ ହିଁ ଖାଲି ଦାନ୍ତ ଦେଖିଲେ ଖାଲି ହେଇଯାଏ। ତ ଏକୁଟିଆ କରିବାକୁ ପଡ଼ିବ, ଏକୁଟିଆ ସବୁ ତାଡ଼ି ପକେଇବି। ତ ବର୍ତ୍ତମାନ ଏଠି ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ କଖାରୁ ଘାଣ୍ଟ ହେବ ବୋଲି ସିଝାଇ ରଖାହେଇଛି। ଏଠି ତେଲ ପକେଇ ସେଥିରେ ଲଙ୍କା ଫଙ୍କା ପକା ହେଇଛି। ଇଏ ବୋଧେ ମାନେ ଇଏ ହେବ, ଛୁଙ୍କ ହେଇକି ସେଥିରେ ଢଳା ହେବ। ଓକେ, ଆଉ ଏଇଟା କ'ଣ କରିବେ?
ଗୋଟେ ସେଟା ଫ୍ରିଜରେ ଥିଲା।
ଏଇଟା କ'ଣ ଜିନିଷଟା କ'ଣ ସେଇଟା?
ଏଇଟା ଏଇ ବିରି ଚାଉଳ ବଟାଟା।
ଓକେ ଓକେ,
ଗୋଟେ କଥା ପଚାରିବି।
କୁହ।
କ'ଣ ହେଇଛି ତମର?
କାହାର?
ତମ ଦି ଜଣଙ୍କର?
ନାଇଁ ତ,
ମିଛ କଥା କୁହନି।
ମିଛ ନୁହେଁ, ସତରେ କିଛି ହେଇନି। ଛାଡ଼ ସେ କଥା। ଓକେ, ତ ବର୍ତ୍ତମାନ ରୋଷେଇବାସ ଚାଲିଛି, ତ ଏଇଭଳିଆ ସିଷ୍ଟମ୍ ଅଛି ଆଉ।
ସତ କଥା କୁହ।
ନାଇଁ, କିଛି ହେଇନି, କିଛି ହେଇନି, କିଛି ହେଇନି, ମୁଁ ମଜା କରୁଛି।
କହୁନା। କୁହ।
ନାଇଁ ସତରେ କିଛି ହେଇନି।
ନା, କିଛି ତ ହେଇଛି।
ଆରେ ହେଇନି କିଛି।
ହେଇଛି।
ନାଇଁ।
ମିଛ
ତ ବର୍ତ୍ତମାନ ରୋଷେଇ ଦେଖନ୍ତୁ କଣ୍ଟିନ୍ୟୁ ଚାଲିଛି। ଟାଇମ୍ ବି ଆସିକି 12ଟା ପରେ ହେଲାଣି। ଆଉ ଭାଉଜ ବି ଡାଉଟ୍ କରିବା ଷ୍ଟାର୍ଟ କରିସାରିଲେଣି ହେଲା, ଭାବୁଛନ୍ତି ଏମାନେ ତ କେବେ ଏମିତି ହେଇକି ରୁହନ୍ତିନି, ଏମିତି କାହିଁକି ହେଉଛନ୍ତି, ଡାଉଟ୍ କରୁଛନ୍ତି ହେଲା, କାହିଁକିନା ଆମର କେବେ ଏସବୁ ହେଇନି ହେଲା। ଆଉ ସତ କଥା କହିବା ପାଇଁ ଗଲେ ମୁଁ ବି ଆଉ ବେଶୀ ଟାଇମ୍ କଣ୍ଟ୍ରୋଲ୍ କରି ରହିପାରିବିନି, କାହିଁକିନା ମୁଁ ତାଙ୍କୁ କେବେ ଏତେ ଟାଇମ୍ ଇଗ୍ନୋର କରିନି ଏମିତି ଆଜି ପର୍ଯ୍ୟନ୍ତ ହେଲା। ଆଜି ଏମିତି କଲାବେଳକୁ ନା ମୋତେ ବି କେମିତି ଭିତରେ ଭିତରେ ଭଲ ଲାଗୁନି, ସତ କଥା କହୁଛି, ରାଣ କହୁଛି, ମୋତେ ବି ଜମା ଭଲ ଲାଗୁନି। ଚାଲ, ଆଉ ବେଶୀ ଟାଇମ୍ ନୁହେଁ, ଖାଲି ଖିଆ ପିଆ ଟାଇମ୍କୁ ଗୋଟେ ଖାଇବା ଟାଇମ୍ରେ ଯେତେବେଳେ ସେ ବାଢ଼ିକି ଦେବେ ନା, ସେଇଟାକୁ ଟିକେ ଇଗ୍ନୋର କରିଦେବା, ନିଜେ ବାଢ଼ି ଆଣିକି ଖାଇବି, ସେଇ ରିଆକ୍ସନ୍ଟା ଦେଖିବି, ତାପରେ ହେବ ତ ସତ କଥା କହିଦେବା ହେଲା। ଚାଲ ବର୍ତ୍ତମାନ ଯିବା ଘରକୁ।
ଶୁଣ ଶୁଣ,
କୁହ।
ସତ କଥା କୁହ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ମତେ ଲୁଚଉଛ ତ?
ଚାଲ ବର୍ତ୍ତମାନ ଘରକୁ ଯିବା। ଉଫ୍, ଗରମ ଯେଉଁ ଗରମ ହେଉଛି ପ୍ରବଳ। ଗେଲି ଅଛନ୍ତି ରୋଷେଇ ଘର, ମାନେ ଗ୍ୟାସ୍ରେ କ'ଣ ରୋଷେଇ କରୁଛନ୍ତି ହେଲା। ଚାଲ ସେଠୁ ବୁଲିକି ଆସିବା, କଥା ହେବାନି ହେଲା। ଚାଲନ୍ତୁ ମୁଁ ମୋ ରୋଷେଇ ଘରଟା ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଉଛି ଆମ ରୋଷେଇ ଘର। ଏଇଠି ଦେଖିଥିବେ ବାସନ ଫାସନ ଅଛି, ଏମିତି ସବୁ ଅଛି।
ରୋଷେଇରେ ମୁଁ ଅଛି।
ଡାଲି ବୋଧେ ହେବ ଏଠି ରଖାହେଇଛି। ଓକେ, ତ ଫ୍ରେଣ୍ଡ ଚାଲ, ମୋତେ ଏବେ ଗରମ ପ୍ରବଳ ଲାଗିଲାଣି, ମୁଁ ଯାଉଛି ଟିକେ ରେଷ୍ଟ ନେବି, ଆଉ ଟିକେ ପରେ ଗାଧୋଇବା ପାଇଁ ଯିବି, ସେତେବେଳେ କଥା ହେବା ଆଉ। ଓକେ, ଟିକେ ଏଠି ରେଷ୍ଟ ନେଇ ନେବା। ଗେଲି ନିହାତି ଆସିବେ ଏଇ ଜାଗାକୁ ହେଲା, ଏଠିକି ଆସନ୍ତୁ, ଆସିଲେ କଥା ହେବା। ଓକେ, ବର୍ତ୍ତମାନ ଟାଇମ୍ ଦେଖନ୍ତୁ 1:36 ହେଇଛି, ଆଉ ମୁଁ ବର୍ତ୍ତମାନ ଗାଧୁଆ ପାଧୁଆ କରିକି ପଳେଇ ଆସିଛି। ଆକ୍ଚୁଆଲି ମୁଁ ଏଠି ଶୋଇଥିଲି ଯେତେବେଳେ ଗେଲି ଆସିଥିଲେ ଏଠିକି ହେଲା, ଆସିକି ମୋତେ ପଚାରିଲେ କ'ଣ ହେଇଛି, ଏମିତି କାହିଁକି ହେଉଛ, ମୋତେ ଏମିତି ସେମିତି ପଚାରିଥିଲେ ହେଲା। ମୁଁ କିଛି ବି କଥା ହେଲିନି, ତାକୁ ପୁରା ଇଗ୍ନୋର କରିକି ରଖିଲି ହେଲା। ତାପରେ ସେ ଟିକେ ରାଗି ରୁଗି ଗଲେ, ରାଗି ରୁଗିକି ମୋତେ କହିଲେ ତୁମେ ଏମିତି କାହିଁକି ମୋ ସାଙ୍ଗରେ କରୁଛ, ଇଏ କରୁଛ, ଏମିତି ସବୁ ବହୁତ କିଛି କଥା ହେଲା। ମୁଁ କହିଲି ମୋ ସାଙ୍ଗରେ କିଛି କଥା ହୁଅନି, ମୁଁ ଟୋଟାଲି କିଛି କଥା ହେଇପାରିବିନି। ଦେଇକି ମୁଁ ଶୋଇବା ବାହାନା କରିକି ଆଖି ବନ୍ଦ କରିକି ଶୋଇପଡ଼ିଲି ହେଲା। ତାପରେ ଉଠିଲା ବେଳକୁ ସେ ତାଙ୍କର ପଳେଇ ଯାଇଛନ୍ତି। ମୁଁ ଏବେ ଉଠିକି ଯାଇକି ଗାଧୁଆ ପାଧୁଆ କରିକି ଆସୁଥିଲି, ଗେଲି ସେଇ ଜାଗାରେ ଥିଲେ ତଳେ ବଢ଼ାବଢ଼ି କରିକି ଦେଉଥିଲେ ଖାଇବା ପାଇଁ। ତ ମୋତେ ଦେଖିକି କହିଲେ ଆଉ ଜଲ୍ଦି ଚେଞ୍ଜ କରିକି ଆସ, ମୁଁ ବଢ଼ାବଢ଼ି କରିଦେଉଛି। ମୁଁ କିଛି ବି କହିଲିନି, ପଳେଇ ଆସିଛି। ଏବେ ସେ ବଢ଼ାବଢ଼ି କରୁଥିବେ, ମୁଁ ଆସିଛି, ଏବେ ରେଡ଼ି ହେଇସାରିଛି। ଏବେ ଯିବା ଖାଇବା ବେଳେ ଗୋଟେ ଅସଲି ଖେଳ ହେବ। କ'ଣ କହିଲେ, ସେ ଗେଲି ତ ସେଠି ବଢ଼ାବଢ଼ି କରି ରଖିଥିବେ, ମୁଁ ସେଇଟାକୁ ଟୋଟାଲି ଖାଇବିନି। ମୁଁ କ'ଣ କରିବି ନା, ମୁଁ କହିବି ମୁଁ ତୁମ ବାଢ଼ିକି ଦେଇଛି, ମୁଁ ଖାଇବିନି, ମୁଁ ମୋ କାମ ନିଜେ କରିନେବି, ମୁଁ ନିଜେ ବାଢ଼ି ଆଣିକି ଖାଇବି। ତ ମୁଁ ଯାଇକି ବର୍ତ୍ତମାନ ନିଜେ ବାଢ଼ିକି ଆଣିକି ଖାଇବି ହେଲା। ଦେଖିବା ତାଙ୍କର ରିଆକ୍ସନ୍ କ'ଣ ରହୁଛି। ଚାଲନ୍ତୁ ତଳକୁ ଯିବା ଏବେ। ବାସ୍, ବର୍ତ୍ତମାନ ଏଠି ଖାଇବା ଭାଉଜ ବସିଗଲାଣି ଖାଇବା ପାଇଁ। ବାସନଟା ମୁଁ ଟିକେ ସିଆଡ଼େ ପକେଇଦିଏ, ମୋର ଏଠି ଥାଉ, ନିଜେ ବାଢ଼ି ଆଣି
ଥାଳି ଏଇଠି ଆଣିଛି ବାଢ଼ିବାକୁ।
ଥାଉ।
ଥାଳି ଏଇଠି ବାଢ଼ିବାକୁ ଆଣିଛି।
ଥାଉ, ମୁଁ ନିଜେ ବାଢ଼ି ଥାଉ, ମୁଁ ନିଜେ କାମ ନିଜେ କଲି କରିବି।
ଦିଅ ବାଢ଼ିଦେବି। ତଳେ ପଡ଼ିବ ଭାତ।
ଥାଉ, ମୋର ହାତ ମାରୁନି, ମୁଁ ନିଜେ କାମ ନିଜେ କରିପାରିବି।
ତାହେଲେ ମୋର ଆବଶ୍ୟକ କିଛି ନାହିଁ। ହାଣ୍ଡି କଣା ହେଇଯିବ।
ମୁଁ ଖାଇବି। ଥାଉ ଥାଉ, ମୋର ଥାଉ, ମୁଁ ଗୋଟେ ନେବି।
ମାନେ ଖେଳେଇକି ଆସୁ ଏଇ ତରକାରୀ।
ମୁଁ ନେଇ ଆସିବି, ମୁଁ ଥାଉ। ମୋର ଏଠି ଭାତଟା ରହିଲା, ଟିକେ ଦେଖିବ ନା, ମୁଁ ଆସେ।
ଏଇ ଡାଲି ଦଉଛି।
ମୁଁ ନେଇ ଆସିବି।
ଏଇଟା ଏଇଟା ଏ ଡାଲି ରଖିଲି। ଏଇ ତରକାରୀଟା ଥାଳି ସାଇଡ଼ରେ ନେଇକି।
ମୁଁ ମୋର ନେଇ ନେବି, ଥାଉ। ତ ଫ୍ରେଣ୍ଡ, ବର୍ତ୍ତମାନ ମୋର ନା ମୁଁ ନେବିନି। ତ ଫ୍ରେଣ୍ଡ, ବର୍ତ୍ତମାନ ମୋର ଦେଖିପାରୁଛ ଖାଇବା ପୁରା ରେଡ଼ି ହେଇଯାଇଛି। ଡାଲି ହେଇଛି ଆଉ ଏଠି କଖାରୁ ଘାଣ୍ଟ ଅଛି। ୟାକୁ ଏମିତି ଗୋଳେଇ ଦେବା। ମୁଁ ଖାଇବିନି, ମୋର ବାଡ଼ିକି ଆଣିଛି, ଯାହା ଖାଇବ ନେ, କାଢ଼ି ଦେ ଖା ତ ସେଇଟା।
ସେଟା ଖାଇଦିଅ, ନହେଲେ ନେଇ ଆସ ଉଠେଇକି।
ଥାଉ ଥାଉ, ମୋର ଦରକାର ନାହିଁ ଏତେ। ଅତି ଭକ୍ତି ଚୋର ଲକ୍ଷଣ। ଆମ ଦରକାର ନାହିଁ। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଉଲଗ୍ନ, ଯିବି ଉଲଗ୍ନ। କାହିଁକି ଏତେ ଲଗ୍ନ ହେଇକି ବୁଲିବି? ଭଲ ହେଇଛି।
ନିଜେ ବାଢ଼ିକି ଖାଇଛ ନା, ପେଟ ପୁରିବ ନାହିଁ।
ନାଇଁ ନାଇଁ, ଠିକ୍ ଅଛି।
ପେଟ ପୁରିବନି ସକାଳେ।
କିଛି ଅସୁବିଧା ନାହିଁ, ପୁରିଲେ ପୁରି, ନ ପୁରିବ ନାହିଁ। ନିଜ ହାତ ଆପନା ହାତ ଜଗନ୍ନାଥ। ମୁଁ ନିଜେ ବାଢ଼ି ଖାଇବି, ମୁଁ ନିଜେ ସବୁ କାମ କରିଦେବି।
ଟିକେ ଖାଇଦିଅ ନା।
ଦରକାର ନାହିଁ।
ଖାଇଦିଅ।
ଆଜିଠୁ ମୁଁ ନିଜେ ସବୁ ତାଡ଼ି ପକେଇବି। ଦେଖିବ, ଦେଖିପାରୁଥିବେ ତ କଖାରୁ ଘାଣ୍ଟ ହେଇଛି।
ଝଗଡ଼ା କରିକି ଦୁନିଆ ଜାଣୁଛ? ହଁ, ଝଗଡ଼ା ମୁଁ କରିଥିଲି।
ଆମର ତ କାହାକୁ କିଛି କହିବାର ନାହିଁ ହେଲା। ଆମର ବାସ୍ ଏତିକି, ନିଜ କାମ ନିଜେ କରିବାର ଅଛି।
ତାହେଲେ ମୋର କିଛି ଦରକାର ନାହିଁ, ଦରକାର ନାହିଁ। ଛାଡ଼, ମୁଁ ନହେଲେ ଉଠିକି ପଳଉଛି। ବିଲେଇ
ମୋର ଭାଇ ଡାମରା କୁଆ ଭଳିଆ ମୁଁ ଦେଖାଯାଉଛି। ମୁଁ କୁଚା, ମୋର ହାତ ମାରନି। ମୁଁ ଦେଖିବା ପାଇଁ ଭଲ ନୁହଁ, ମୁଁ କୁଚା, ମୁଁ ରବି।
ଭାତ ଦେବି ନା? ଭାତ ଦେବି ତ?
ମୋର ଦରକାର ହେଲେ ମୁଁ ନିଜେ ନେଇ ଆସିବି, ମୋର କାହାକୁ ମାଗୁନି। ମୁଁ ନେବିନି, ମୋର କିଛି ଦବାର ନାହିଁ ମୋତେ।
ଝଗଡ଼ା ନିଜେ କରିବେ, ରୁଲ୍ ବି ନିଜେ ବାହାର କରିବେ। ବୋଉକୁ ରଖିକି ଖାଉନାହାନ୍ତି। ଥାଳି ଟିକେ ନେଇ ଆସିବ। ମୁଁ ଏଇଠି।
ମୁଁ
ନା, ଏକାଥରେ ଯିବ ଆଉ।
ଅତି ମାନେ ମୁଁ ମଜା କରୁନି, ମୁଁ ଟୋଟାଲି ଖାଇବିନି, ସବୁ ଫିଙ୍ଗି ଦେଇ ପଳେଇମି ହେଲା। ମାନେ କିଛି ନ କହିଲା ବେଳକୁ ମଜା ଭାବୁଛ ସବୁ କଥାକୁ। କେବେ କିଛି କୁହେନି, ଭଲ ପାଇଁ ଗେଲ କରେ ବୋଲି ମୋହରି ଉପରେ ବେଶୀ ରାଗ ହେଲା। ପର ଘଇତା ଭଳିଆ ହେଇଥାନ୍ତି, ଶିଖିଥାନ୍ତି ଡେଇଁ ଡେଇଁକି ବଢ଼ିଆ ହେଇଥାନ୍ତି। ନିଜ ଘଇତା ଭଳିଆ, ସରି, ଭଲ ଗୋଟେ ସ୍ୱାମୀ ଭଳିଆ ହେଇଛି ବୋଲି ବେଶୀ ମୋତେ ଶୁଣିବାକୁ ପଡ଼ୁଛି। ଖଟଖଟ ଡାକିଲା କହିନି, ଏତେ ଅସୁବିଧା।
ସେମିତି ଅସୁବିଧା ନୁହେଁ ତ, ସୁବିଧା କରିଦେବ, କହିବ କାହିଁକି?
ମୁଁ ଖାଇବିନି, ମୁଁ ଏଠୁ ଉଠିକି ପଳେଇମି।
ଛାଡ଼, ମୁଁ କିଛି କହିବିନି, ମୁଁ ମୁଠି ପାଉଛି ଟିକେ।
ମୁଁ ଖାଇସାରେ ଫ୍ରେଣ୍ଡ, କଥା ହେବା। ତ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ସାରିକି ମୁଁ ଆସିଯାଇଛି ରୁମ୍କୁ। ରୁମ୍ରେ ଆସିକି ପହଞ୍ଚି ଯାଇଛି। ଗେଲି ବର୍ତ୍ତମାନ ବାସନ ଫାସନ ନେଇକି ଯାଇଛନ୍ତି ଗଡ଼ିଆକୁ ଧୁଆଧୁଇ କରିବା ପାଇଁ। ମୁଁ ରୁମ୍କୁ ପଳେଇ ଆସିଛି। ଏବେ ଗୋଟେ କାମ କରିବା, କ୍ୟାମେରାଟା ସେଇ ଜାଗାରେ ଲୁଚେଇକି ରଖିଦେବା। ଗେଲି ଆଉ ଟିକେ ପରେ ଆସିବେ ସେପଟୁ। ଆସିଲା ପରେ ଦେଖିବା ତାଙ୍କର ରିଆକ୍ସନ୍ କ'ଣ ରହୁଛି ହେଲା, କାହିଁକିନା ସେ ବହୁତ ଟାଇମ୍ ହେଲା ମୋ ସହିତ କଥା ହେଇ କଥା ହେଇ ବୋଲି ହେଉଛନ୍ତି। ତ ମୁଁ ଏବେ ଆସନ୍ତୁ, ଆସିଲା ପରେ ରିଭିଲ୍ କରିଦେବା ଆଉ ଟିକେ ତାଙ୍କ ସହିତ କଥା ହେଇଯିବା। କଥା ହେଇକି ତାପରେ ରିଭିଲ୍ କରିଦେବା ଯେ ଆକ୍ଚୁଆଲି କ'ଣ ଘଟଣା ହେଲା। ଆଉ ସକାଳୁ ବି ଲୁଚିକି ମୁଁ ଯେତେବେଳେ ଆମର ପାଟିତୁଣ୍ଡ ହେଇନଥିଲା କି, ସେଇଟା ଲୁଚିକି ଗୋଟେ ଭିଡ଼ିଓ ସର୍ଟ ନେଇଥିଲି ସେଇଠି କ୍ୟାମେରା ରଖିକି। ସେଇ କ୍ଲିପ୍ଟା ମୁଁ ତ ଆଗକୁ ଦେବି, ଟେନସନ୍ ନିଅନ୍ତୁନି। ଆଗ ଗେଲି ଆସନ୍ତୁ, ଗେଲି ଆସିଗଲେ। ଚାଲ, ଲେଟ୍ କରିବାନି, ଜଲ୍ଦି ଜଲ୍ଦି ମୁଁ କ୍ୟାମେରାଟା ରଖିଦିଏ, ଏଇ ଜାଗା ରଖିଦେଉଛି। ରହିଲା।
ଲାଗୁନି ହେଲା।
ମୁଁ କଣ କହିଲି କି ତୁମକୁ? ନିଜେ ଝଗଡ଼ା କରିଦେବ, ସେ କଥା ହବନି।
ଲାଗୁନି। ଲାଗୁନି, ମନା କଲି ନା।
କଣ କହିଲି ମୁଁ? ଛାଡ଼, ମୋର ଭୁଲ ହେଇଯାଇଛି, ଆଉ କହିବିନି।
ଲାଗୁନି ଟୋଟାଲି। ଭୁଲ ହେଇଯାଇଛି, ସେ ଭୁଲ ହବା ମୋ ପାଖରେ ସେ ଭୁଲ ଫୁଲ ହବା ମାଗିବା ଦରକାର ନାହିଁ ହେଲା। ମୋ ସାଙ୍ଗେ ଲାଗୁନି, ବାସ୍ ଲାଗୁନି, ମୁଁ ପଳେଇଯିବି ନହେଲେ।
ଆଚ୍ଛା, ପଳେଇଯିବ, କୁଆଡ଼େ ପଳେଇଯିବ?
ମୋ ମୁଣ୍ଡ ଗରମ କରାନି ହେଲା। ସବୁବେଳେ ମାନେ ଗୋଟେ ସ୍ୱାମୀକୁ କେମିତି କ'ଣ ମାନେ ସମ୍ମାନ ଦେବା କଥା ଶିଖିଲନି ଆଜି ପର୍ଯ୍ୟନ୍ତ। ସ୍ୱାମୀ ଯିଏକି ଘଇତା ସାଙ୍ଗରେ ସମାନ।
ବାବା, ପାଟି
ମୋ ସାଙ୍ଗରେ ଲାଗୁନି ଟୋଟାଲି।
ସରି କହିଦଉଛ, ପାଟି
ଲାଗୁନି ମୋ ସାଙ୍ଗରେ, ମନା କରୁନି, ଲାଗୁନି ମୋ ସାଙ୍ଗରେ।
ବାହାର କରିଦଉଛ, ଏଡ଼େ ବଡ଼ ପାଟି କରୁଛ।
ଲାଗୁନି ମୋ ସାଙ୍ଗରେ, ମନା କଲି ମାନେ ମନା କଲି ହେଲା। ଛାଡ଼।
ହ୍ୟାଲୋ, ମୁଁ କଣ କହିଲି ତୁମକୁ? ତୁମେ ଝଗଡ଼ା ଲଗେଇଲ ଫାଷ୍ଟ।
କ'ଣ ଝଗଡ଼ା ଲଗେଇଲି? ସକାଳୁ ତୁମେ କ'ଣ କହିଲ ମତେ ଭାବିଛ ନା? ଲୋଭି ମୋଭି କହିଲନି ମତେ, କହିନ? ଏମିତି ଲୋଭି ଭଳିଆ କାହିଁକି ହଉଛ? ମୁଁ ତମ ଲୋଭି ଭଳିଆ ଦେଖାଯାଉଛି?
କହିଲେ ମାନେ ମୁଁ କୋଉ କହିଦେଲି?
ମୁଁ କ'ଣଟା କହିଦେଇଥିଲି? ମୋ ସାଙ୍ଗରେ ଲାଗନି ଟୋଟାଲି ହେଲା। ମୋର ଏକୁଟିଆ ସବୁ କାମ କରିପାରିବି।
ତାହେଲେ ମୁଁ ରହିବିନି, ପଳେଇଯିବି ନା।
ତୁମେ ରୁହ ନ ରୁହ, ମୋର ସେଠୁ କିଛି ଯାଉନି ଆସୁନି ହେଲା। ଯଦି ମାରିଦେବି ସତରେ ହେଲା। ମୋ ସାଙ୍ଗରେ ଲାଗନି ଟୋଟାଲି ହେଲା। ମୁଁ ମନା କଲି ନା, ଟୋଟାଲି ଲାଗୁନି ମାନେ ଲାଗୁନି।
ଘରେ ସମସ୍ତେ ଅଛନ୍ତି, ଶୁଣିଦେବେ।
ଆଉ ରହିଲେ ତ କ'ଣ ହେଇଗଲା? ଯୋଉଟା ହେଇଛି ସେଇଟା। ଚାଲ, ତୁମର ଖାଅ, ମୁଁ ମୋର ଯାଉଛି ହେଲା।
ଆଚ୍ଛା, ଠିକ ଅଛି।
କ'ଣ କୁହ?
ଛାଡ଼, ମୁଁ କିଛି କହିବିନି। ଶୋଇବାକୁ ଆସିଥିଲ, ଶୋଇପଡ଼, କିଛି କହିବିନି।
ଏଇ ବଡ଼ ମୁଁ ଘଇତା, ମୁଁ ଘଇତା ହେଲା।
ନାଇଁ।
ସକାଳୁ ଯୋଉ ପାଟିତୁଣ୍ଡ ହେଇଥିଲା ଜାଣିଛ ନା ଆମର, ସେତେବେଳେ ବି କ୍ୟାମେରା ସେଇଠି ଥିଲା। ମୁଁ ମଜାକରେ ସେମିତି କରୁଥିଲି ଦିନ ଯାକ। ଏଗୁଡ଼ା ସବୁ ମୋର ଆମର ଏଇ ଯୋଉ ସବସ୍କ୍ରାଇବର ଫ୍ୟାମିଲିଙ୍କର ପ୍ଲାନିଂ ଥିଲା, ତୁମକୁ ଆଜି ଇଗ୍ନୋର କରିବା, ତୁମକୁ ହଇରାଣ କରିବା, ସେଇଟା ଆମ ପ୍ଲାନିଂ ଥିଲା।
କେତେ ଟାଇମ୍ କହିଲେ? ଏତିକି ଟାଇମ୍।
ନା ନା, ଏ ରାଣ ସତରେ ମଜା କରୁନି ହେଲା, ସତରେ ମୋ ଦେହ ହେଇଛି, ମିଛ କଥା କହୁନି ହେଲା।
3ଟା।
ଆପଣ କୁହନ୍ତୁ, ମୁଁ କହିଲେ ବିଶ୍ୱାସ କରିବେନି। ଆମେ ମଜା କରିକି ତୁମ ସହିତ ଦିନ ଯାକ ଇଗ୍ନୋର କରି ରହିଛି ବହୁତ କଷ୍ଟରେ। ମଝିରେ ମଝିରେ ଯୋଉ ହସ କଥା କହିଛି, ମତେ ସେଥିରେ ହସ ଲାଗୁଛି ହେଲା। ରାଣ କଲି ମଜାରେ କହୁଥିଲି ହେଲା, ପୁରା ତମେ ସିରିୟସଲି ଭାବି ଦେଇଛ।
ତୁମେ ତ କ୍ୟାମେରା ଅନ୍ କରିକି ଯାହା ସର୍ଟ ନେଇଥିଲ, ପଛରେ ଯେ କହିଲ।
ପଛରେ ମାନେ କେତେବେଳେ କହିଲେ? ମୁଁ ସେତେବେଳେ ଯୋଉ କହିଲିନି କି ମୁଁ ଶୋଇଥିଲି, ଗେଲି ଆସିଲେ, ଆସିଲା ପରେ ମୋତେ କହିଲେ କ'ଣ ହେଇଛି କୁହ, କ'ଣ ହେଇଛି କୁହ। ସେତିକି ବେଳକୁ ମୁଁ ଯୋଉ କହିଥିଲିନି କି, ସେତିକି ବେଳକୁ ଇଆଡ଼େ ସିଆଡ଼େ କହିଦେଇଥିଲି, ସେ ପଳେଇଥିଲେ। ସେତିକି ବେଳକୁ ଗେଲି ସବୁ କିଛି ମଜାକରେ କରାହେଇଛି ହେଲା। ଏବେ ଶୁଣନ୍ତୁ ଗୋଟେ କଥା, ଗେଲି ତ ଆଉ ମୁଁ ତାଙ୍କୁ କହିଦେଲି, ତାଙ୍କ ପାଇଁ ସରପ୍ରାଇଜ ହେଇଗଲା। କିନ୍ତୁ ଆଉ ଗୋଟେ କଥା ଜାଣିଛ ନା, ସକାଳ ଆମେ କ'ଣ ପାଇଁ ପାଟିତୁଣ୍ଡ ହେଇଥିଲା ଜାଣିଛନ୍ତି? ସେଇଟା ଶୁଣିଲେ ଆପଣ ହସି ହସି ଗଡ଼ିଯିବେ। ଚାଲନ୍ତୁ, ମୁଁ କହିବି ପଛରେ। ଆଗ ସେ କ୍ଲିପ୍ଟା, ଯେଉଁ ଭିଡ଼ିଓ କ୍ଲିପ୍ଟା ମୁଁ ନେଇଥିଲି ସକାଳୁ, ସେଇଟା ଦେଇଦେଉଛି, ଆଗ ଦେଖନ୍ତୁ। ଦେଖି ସାରିଲା ପରେ ମୁଁ ଆପଣଙ୍କୁ ବୁଝେଇକି କହିଦେବି। ଓକେ, ମାନେ ତୁମେ ଦେଖ, ଏଇଟା ଦେଖ, ଦେଖିଲା ପରେ ତୁମେ ଜାଣିପାରିବ। ମାନେ ତୁମକୁ ମୁଁ ଗୋଟେ ଗୋଟେ କଥା ମୁଁ ବୁଝଉଥିବି, ମାନେ ଏଇଟା କି ଖଟ ଦେଇଛନ୍ତି, ଏଇଟା କି ଖଟ ଦେଇଛନ୍ତି? ତୁମ ଘରୁ ଯଦି ଦେଲେ ଗୋଟେ ଭଲ ଖଟ ଦେବେନି? ୟା ଉପରେ ଚଢିଯିବୁ, କଣ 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 ସାଉଣ୍ଡ। ଗୋଟେ ବିନା ସାଉଣ୍ଡ ବାଲା କିଛି ଖଟ ଦେଇପାରିବେନି? ବକ୍ସ ଫିଟିଂ ଖଟ ମାଗିଥିନି ମୁଁ, ଏଇ କି ଖଟ ଦେଇଛ?
ନିଜେ ଆଣିଦଉନୁ।
ନିଜେ ଆଣିଦଉନ, ଗୋଟେ ଦେଇପାରିବନି?
ଏଇଟା
ଏଇଭଳିଆ ଖଟ ଦେଇଛ, ଏଇ ହଲୁଛି, କଣ କଣ ହଉଛି, କେତେବେଳେ ଭାଙ୍ଗି ଗଳି ପଡେ ତାର କିଛି ଠିକ ନାହିଁ।
ନା, ସତରେ ନା ମିଛରେ କହୁଛ?
କଣ ମୁଁ ସତରେ ନା ମିଛରେ? ମୁଁ ତମ ମଜାକ କରୁଛି ଭଳିଆ ଲାଗୁଛି?
ଏତେ ଲୋଭୀ ତ ତୁମେ ନୁହଁ।
ଲୋଭି କଣ? ଲୋଭି କାହାକୁ କହୁଛ? ଲୋଭି କାହାକୁ କହୁଛ? ମୁଁ ତମ ଲୋଭି ଭଳିଆ ଦେଖାଉଛି? ମୁଁ ତମକୁ ଲୋଭି ଭଳିଆ ଦେଖାଉଛି?
ତମେ ଫଟୋ ପଛରେ କାହିଁ କହୁଛ? ସତ କଥା ଭଳିଆ କହୁଛ।
ଫଟୋ ପଛରେ ଟୋଟାଲି ତୁମେ ସେ କଥା ମତେ ଛାଡ଼ ନା।
କଣ କହୁଛି? ତମ ବଜେଟ୍ କଣ
ଏତେ ମେହନତ କରିକି ଭିଡ଼ିଓ ବନଉଛି, ଦିନ ରାତି ଆଖି ପେଟିକି ଲାଗି ରହିଛି, କାହା ପାଇଁ ଏସବୁ, କାହା ପାଇଁ? ଠିକ ଅଛି, ମୁଁ ବି ଶୋଇବିନି ହେଲା। ମୋର ଭିଡ଼ିଓ ବନେଇବି ଟୋଟାଲି, ତୁମେ ବି ଲାଗିବନି। ମୋ ଭିଡ଼ିଓ ମୁଁ ନିଜେ ବନେଇଲି ଆଜିଠୁ।
ମତେ ଡାକିବନି ଟୋଟାଲି।
ନା, ମୁଁ ଡାକିବିନି ହେଲା।
ଅତି ଗୋଟେ ରଙ୍ଗ ଦେଖୁଛୁ ସବୁବେଳେ କିଛି ନ କହିଲା ବେଳକୁ। ଏ ଖଟର ମଣିଷ ଚଢିଯିବ ଗୋଟେ। କଣ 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 କଣ?
ମାଟିରେ ମାଙ୍କଡ଼ ଭଳିଆ।
ଓକେ ତ ଫ୍ରେଣ୍ଡ, ବର୍ତ୍ତମାନ ଗରମ ପ୍ରବଳ ଲାଗିଲା, ସେଥିପାଇଁ ଫ୍ୟାନ୍ଟା ଚଲେଇ ଦେଇଛି ଆଉ ଏଠି ପର୍ଦାଟା ବି ଛାଡ଼ି ଦେଇଛି, କାହିଁକିନା ଗରମ ପ୍ରବଳ ଲାଗୁଥିଲା। ଚାଲ ଏବେ ଟିକେ ଖାଲି ଶୋଇ ପଡ଼ିବା। ଆଉ ଗୋଟେ କଥା ହେଉଛି, କାଲି ଯେଉଁ ଭିଡ଼ିଓରେ କହିଥିଲି କି ଆମେ ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛୁ ବୁଲିବା ପାଇଁ ବୋଲି, ତ ସେଇଟା ଆକ୍ଚୁଆଲି ଆଜି କ୍ୟାନସେଲ୍ ହେଇଛି। ଆଉ 5-6 ଦିନ ପରେ ବୋଧେ ସେଇଟା ଯିବା। ତ ସେଇଟା କେଉଁ ଜାଗା କ'ଣ ସେଇଟା ଆପଣଙ୍କୁ ମୁଁ ପଛରେ କହିବି, ଯେତେବେଳେ ଯିବା ସେତେବେଳକୁ ମୁଁ ଆପଣଙ୍କୁ ଜଣେଇବି। ତ ଏବେ ପାଇଁ କ୍ୟାନସେଲ୍ ହେଇଛି, ବାସ୍ ଏତିକି ଜାଣି ରଖନ୍ତୁ। ତ ଏଇ ଭିଡ଼ିଓଟାକୁ ବି ଆଉ ଲମ୍ବା କରିବାନି, ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରିଦେବେ। ଆଉ ଗେଲି ଆମର ଏଇଠି ବର୍ତ୍ତମାନ ଦେଖନ୍ତୁ ଭିଡ଼ିଓ କ'ଣ ଦେଖୁଛନ୍ତି। ଆଉ ଗେଲି ତାଙ୍କ ଡ୍ୟୁଟିଟା ସକାଳେ ଯେହେତୁ କରିନାହାନ୍ତି, ଏବେ କରିଦିଅ।
ମୋ ସାଙ୍ଗେ ପ୍ରାଙ୍କ କରୁଛ, ମୁଁ କହିଦେବି।
ୟ ୟ ୟ, ହଁ, କହିଦିଅ କହିଦିଅ କହିଦିଅ, ପ୍ରାଙ୍କ ତ ହେଇଥିଲା।
ଲାଇକ୍ କରିଦେବେ।
ଲାଇକ୍ କରିଦେବେ, ଟିକେ ହସିଦିଅ ହେଲା।
ହୁଁ।
ଓକେ, ତାହେଲେ ଦେଖା ହବ ଭିଡ଼ିଓରେ, ସେତେବେଳେ ବିଦାୟ ଦିଅନ୍ତୁ, ରହୁଛୁ, ବାଇ ଗେଲି, ବାଇ।